75ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଅବ୍ୟବହିତ ପୂର୍ବରୁ 1132 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ପୁରସ୍କାର ଘୋଷଣା ହୋଇଛି। 277 ଜଣଙ୍କୁ ମିଳିବ ସାହସିକତା ପଦକ। ଓଡ଼ିଶାର 2 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ମିଳିବ। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲାଙ୍କୁ ଉଲ୍ଲେଖନୀୟ ସେବା ପଦକ ମିଳିବ। ସେହିପରି କନଷ୍ଟେବଳ ସଂଯୁକ୍ତା ପଟ୍ଟନାୟକଙ୍କୁ ମଧ୍ୟ ଉଲ୍ଲେଖନୀୟ ସେବା ପଦକ ମିଳିବ। ଓଡ଼ିଶାର 11 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ ଦିଆଯିବ। ଆଇଜି ସତ୍ୟବ୍ରତ ଭୋଇଙ୍କୁ ପ୍ରଶଂସନୀୟ ସେବା ପଦକ ମିଳିବ। ଡିଏସ୍ପି ଶାରଦା ପ୍ରସନ୍ନ ପ୍ରଧାନ, ଡିଏସ୍ପି ପ୍ରଦୀପ ସାମଲ, ପ୍ରଶାନ୍ତ ସାହୁ ଓ ଇନ୍ସପେକ୍ଟର ରଶ୍ମି ରଞ୍ଜନ ମହାପାତ୍ରଙ୍କୁ ମିଳିବ ପ୍ରଶଂସନୀୟ ସେବା ପଦକ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ସାଧାରଣତନ୍ତ୍ର ଦିବସ ପୂର୍ବରୁ 1132 ବିଶିଷ୍ଟ ବ୍ୟକ୍ତିଙ୍କୁ ପୁରସ୍କାର ମିଳିବ ଏବଂ ସେଥିରୁ ଓଡ଼ିଶାରେ ମଧ୍ୟ ରହିଛନ୍ତି 15 ଜଣ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ପ୍ରେସିଡେଣ୍ଟ ପଦକ ଘୋଷଣା ହୋଇଛି। ଯେଉଁଭଳି ଭାବରେ ଓଡ଼ିଶାରୁ ଡକ୍ଟର ସନ୍ତୋଷ ବାଲା, ସ୍ପେଶାଲ ସେକ୍ରେଟାରୀ ହୋମ, ତାଙ୍କୁ ମିଳିବ ଡିଷ୍ଟିଂଗୁଇସ୍ଡ ସେବା ପାଇଁ, ଉଲ୍ଲେଖନୀୟ ସେବା ପାଇଁ ପ୍ରେସିଡେଣ୍ଟ ପଦକ। ସେଇଭଳି ଭାବରେ ସଂଯୁକ୍ତା ପଟ୍ଟନାୟକ କନଷ୍ଟେବଳ ରହିଛନ୍ତି, ତାଙ୍କୁ ମଧ୍ୟ ମିଳିବ ଏଇ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ। ସେଇଭଳି ଭାବରେ ପ୍ରଶଂସନୀୟ ସେବା ପାଇଁ ଯେଉଁଭଳି ଭାବରେ 11 ଜଣ ରହିଛନ୍ତି, ସେଥିରେ ରହିଛନ୍ତି ଆଇଜି ସତ୍ୟବ୍ରତ ଭୋଇ, ଯିଏକି ଦକ୍ଷିଣାଞ୍ଚଳରେ ଥିଲେ, ବର୍ତ୍ତମାନ ପୂର୍ବାଞ୍ଚଳ ଆଇଜି ଭାବେ ତାଙ୍କୁ ବଦଳି ହୋଇଛି, ସେ ପାଇବେ। ସେଇଭଳି ଭାବରେ 3 ଜଣ ଡିଏସପି ପାଇବେ, ଶାରଦା ପ୍ରସନ୍ନ ପ୍ରଧାନ, ପ୍ରଦୀପ ସାମଲ, ପ୍ରଶାନ୍ତ କୁମାର ସାହୁ, ଏଇ 3 ଜଣଙ୍କୁ ମଧ୍ୟ ଡିଏସପିଙ୍କୁ ଦିଆଯିବ। ସେଭଳି ଭାବରେ ଇନ୍ସପେକ୍ଟର ରଶ୍ମି ରଞ୍ଜନ ମହାପାତ୍ର ରହିଛନ୍ତି। ସେଭଳି ଭାବରେ ଯୋଉ ରଞ୍ଜନ ରଜତ କେରକେଟା ଡେପୁଟି କମାଣ୍ଡାଣ୍ଟ ରହିଛନ୍ତି, ଦିଲୀପ କୁମାର ନାୟକ ଡ୍ରାଇଭର ହାବିଲଦାର ରହିଛନ୍ତି। ସେଭଳି ଭାବରେ ବିଜୟ କୁମାର ପ୍ରଧାନ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ରହିଛନ୍ତି, ବନମାଳୀ ରାୟ ରହିଛନ୍ତି ସିପାହୀ। ସେଭଳି ଭାବରେ ଶ୍ରୀରାମ ବାହାଦୁର ଛେତ୍ରୀ ସିପାହୀ ରହିଛନ୍ତି, ଆରତୀ ସାହୁ କନଷ୍ଟେବଳ ରହିଛନ୍ତି। ଏମାନଙ୍କୁ ଉଲ୍ଲେଖନୀୟ ସେବା ପାଇଁ ମଧ୍ୟ ତାଙ୍କୁ ପଦକ ଦିଆଯିବ। ସେଭଳି ଭାବରେ 15 ଜଣଙ୍କୁ ସାହସିକତା ପୁରସ୍କାର ମଧ୍ୟ ପ୍ରଦାନ କରାଯିବ ନେଇକି ତାଙ୍କ ନାମ ମଧ୍ୟ ଘୋଷଣା ହୋଇଛି। ଅରୁଣ ଭୁଏ, ମୋତିରାମ ସାହୁ, ପ୍ରକାଶ ମାଝୀ, ନିରଞ୍ଜନ ସାହୁ, ଯଦୁମଣି ଭୁଏ, ଉମେଶ ସେଠ, ଭୁବନ କୁମ୍ଭାର, ସଞ୍ଜୟ କୁମାର ଗୁରୁ, ବିଶ୍ୱଜିତ ଦାସ, ଲକ୍ଷ୍ମଣ ନାୟକ, ସତ୍ୟ ମୋଦି, ଏଇଭଳି 11 15 ଜଣଙ୍କୁ ମଧ୍ୟ ସାହସିକତା ପୁରସ୍କାର ପାଇଁ ଘୋଷଣା କରାଯାଇଛି। ପ୍ରିୟଙ୍କା।
ବିଲକୁଲ, ସାହସିକତା ପାଇଁ ଓଡ଼ିଶାରୁ 15 ଜଣଙ୍କୁ ଯାହା ସିଲେକ୍ସନ କରାଯାଇଛି ଏବଂ 277 ଜଣଙ୍କୁ ସର୍ବଭାରତୀୟ ସ୍ତରରେ ସାହସିକତା ପଦକ ମିଳୁଥିବା ବେଳେ ଓଡ଼ିଶାରୁ ରହିଛନ୍ତି 15 ଜଣ। ଶୁଣିପାରୁଛନ୍ତି ହେମନ୍ତ?
ହଁ ପ୍ରିୟଙ୍କା, ଆମେ ଲଗାତାର ଭାବେ କହି ଆସୁଛୁ ଯୋଉ ରାଷ୍ଟ୍ରପତିଙ୍କର ପାଇଁ ରାଷ୍ଟ୍ରପତି ପଦକ, ପୋଲିସ ପଦକ ରହିଛି।
ନିହାତି ଭାବେ
ଉଲ୍ଲେଖନୀୟ ସେବା ପାଇଁ doctor Santosh Bala, special secretary home, ସେଭଳି ଭାବରେ କନଷ୍ଟେବଳ ସଂଯୁକ୍ତା ପଟ୍ଟନାୟକ ଯାଇଛି। ସେଇଭଳି ଭାବରେ 11 ଜଣଙ୍କୁ ପ୍ରଶଂସନୀୟ ପଦ ପାଇଁ ଦିଆଯାଇଛି ଓ 15 ଜଣ ପାଇଛନ୍ତି ସାହସିକତା ପୁରସ୍କାର। ପ୍ରିୟଙ୍କା।
ବିଲକୁଲ, 75ତମ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଅବ୍ୟବହିତ ପୂର୍ବରୁ 1132 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ପୁରସ୍କାର ଘୋଷଣା କରାଯାଇଛି ଏବଂ ଓଡ଼ିଶାର 2 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ମିଳିବ। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲାଙ୍କୁ ଉଲ୍ଲେଖନୀୟ ସେବା ପଦକ ମିଳିବ। କନଷ୍ଟେବଳ ସଂଯୁକ୍ତା ପଟ୍ଟନାୟକଙ୍କୁ ମଧ୍ୟ ଉଲ୍ଲେଖନୀୟ ସେବା ପଦକ ମିଳିବ। ଓଡ଼ିଶାର 11 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ ଦିଆଯିବ। ତେବେ ହେମନ୍ତ, ପ୍ରଶଂସନୀୟ ସେବା ପଦକ ଯେଉଁମାନଙ୍କୁ ଦିଆଯିବ ସେମାନଙ୍କ ନାଁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି।
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଆମେ ସୂଚନା ଦଉଥିଲୁ କି ଏଇ ଯୋଉ 15 ଜଣ ଯୋଉ ରହିଛନ୍ତି ସେମାନଙ୍କ ମଧ୍ୟରେ ରହିଛନ୍ତି ପୂର୍ବାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଯିଏକି କିଛି ସମୟ ଧରି ଦକ୍ଷିଣାଞ୍ଚଳ ଆଇଜି ଭାବେ କାମ କରିଥିଲେ। ତାଙ୍କର ଯୋଉଭଳି ଭାବରେ ପ୍ରଶଂସନୀୟ ସେବା ପାଇଁ ସେଇ ଦକ୍ଷିଣାଞ୍ଚଳ ସେବା ସମୟରେ ତାଙ୍କର ଯୋଉଭଳି ଭାବରେ ଉଲ୍ଲେଖ ସେବା ରହିଥିଲା, ମାଓ ଦମନ କଥା କୁହନ୍ତୁ ବା ଅନ୍ୟାନ୍ୟ ଆଇନ ଶୃଙ୍ଖଳା କଥା କୁହନ୍ତୁ, ସେଥିପାଇଁ ତାଙ୍କୁ ଦିଆଯାଇଛି। ସେଇଭଳି ଭାବରେ 3 ଜଣ ଡିଏସପି ରହିଛନ୍ତି, ଶାରଦା ପ୍ରସନ୍ନ ପ୍ରଧାନ ଡିଏସପି ରହିଛନ୍ତି, ପ୍ରଦୀପ କୁମାର ସାମଲ ରହିଛନ୍ତି, ପ୍ରଶାନ୍ତ କୁମାର ସାହୁ। ଏଇ 3 ଜଣ ଡିଏସପିଙ୍କୁ ଏଇ ପ୍ରଶଂସନୀୟ ସେବା ପଦକ ଦିଆଯାଇଛି ପାଇଁ ଘୋଷଣା କରାଯାଇଛି। ସେଭଳି ଭାବରେ ଇନ୍ସପେକ୍ଟର ରଶ୍ମି ରଞ୍ଜନ ମହାପାତ୍ର ଯୋଉ ରହିଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଛି। ଡେପୁଟି କମାଣ୍ଡାଣ୍ଟ ରଜତ କେରକେଟା, ତାଙ୍କୁ ମଧ୍ୟ ଦିଆଯାଇଛି। ଦିଲୀପ କୁମାର ନାୟକ, ଡ୍ରାଇଭର ହାବିଲଦାର।
ବିଲକୁଲ, ରାଷ୍ଟ୍ରପତି ପଦକ ଘୋଷଣା ହୋଇସାରିଛି। ଓଡ଼ିଶାରୁ 15 ଜଣ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।